କିନ୍ତୁ ଆମକୁ ସବୁ କିଛି ସୁବିଧା କରନ୍ତୁ, ଆମେ ଭେଟା ମାଟି ଦେବୁ। ଆମର ଯେତେ ଭାଇ ଭଉଣୀ ବେକାରୀ ଅଛନ୍ତି, ତାଙ୍କ ପାଇଁ ଚାକିରି ଦିଅଉ। ସବୁ କିଛିରୁ ଆମକୁ ସୁବିଧା କଲେ ଆମେ ଭେଟା ମାଟି ହରେଇବୁ, ନହେଲେ ହରେଇବୁ ନାହିଁ।
ପ୍ରସ୍ତାବିତ ମେଗା ଷ୍ଟିଲପ୍ଲାଣ୍ଟ ପାଇଁ ଏକର ପିଛା ୨୦ କୋଟି ଟଙ୍କା ଦାବି କଲେ ଲୋକେ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଚେମେଣା ଗ୍ରାମପଞ୍ଚାୟତର ବଳିଆପଶି ଗାଁରେ ଆଜି ଅନୁଷ୍ଠିତ ଷଷ୍ଠ ଗ୍ରାମସଭାରେ ଏକର ପିଛା ୨୦ କୋଟି ଟଙ୍କା ଲୋକମାନେ ଦାବି କରିଛନ୍ତି। ଏଥିସହ ସରକାରଙ୍କ ନିକଟରେ ଅନ୍ୟ ୪୫ ଦଫା ଦାବି ଉପସ୍ଥାପନ କରିଛନ୍ତି। ଏହି ଆଦିବାସୀ ବହୁଳ ଗାଁର ୭୬.୮୯୦ ଏକର ବେସରକାରୀ ଜମି ଷ୍ଟିଲପ୍ଲାଣ୍ଟ ପାଇଁ ଅଧିଗ୍ରହଣ ହେବା ପରିପ୍ରେକ୍ଷୀରେ ଗାଁର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ସରକାରଙ୍କ ନିକଟରେ ଦାବି ରଖିଛନ୍ତି ଲୋକେ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଚେମଣା ଗ୍ରାମପଞ୍ଚାୟତ ବଳିଆପଶି ଗାଁରେ ଆଜି ଅନୁଷ୍ଠିତ ହୋଇଛି ଗ୍ରାମସଭା। ଜିଲ୍ଲାର ପ୍ରସ୍ତାବିତ ମେଗା ଷ୍ଟିଲପ୍ଲାଣ୍ଟ ପାଇଁ ଗାଁର ୭୬.୮୯୦ ଏକର ଜମି ଅଧିଗ୍ରହଣ ହେବା ପରିପ୍ରେକ୍ଷୀରେ ଏକର ପିଛା ୨୦ କୋଟି ଟଙ୍କା ସହ ଅନ୍ୟ ୪୫ ଦଫା ଦାବି ରଖିଛନ୍ତି ଲୋକେ। ସମସ୍ୟାରେ ଥିବା ଆଦିବାସୀ ବହୁଳ ବଳିଆପଶି ଗାଁର ଲୋକଙ୍କୁ ପାନୀୟ ଜଳ, ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ ସହ କର୍ମସଂସ୍ଥାନ ଯୋଗାଇ ଦେବାକୁ ଦାବି ହୋଇଛି। ପ୍ରସ୍ତାବିତ ମେଗା ଷ୍ଟିଲପ୍ଲାଣ୍ଟ ପାଇଁ ଆଜି ବଳିଆପଶି ଗାଁରେ ଷଷ୍ଠ ଗ୍ରାମସଭା ସଫଳତାର ସହିତ ଶେଷ ହୋଇଛି। ମେଗା ଷ୍ଟିଲପ୍ଲାଣ୍ଟ ପାଇଁ ଚେମଣା ଗ୍ରାମପଞ୍ଚାୟତର ୮ଟି ଗାଁର ଏବଂ ଯମୁନାପଶି ଗ୍ରାମପଞ୍ଚାୟତ ୪ଟି ଗାଁ, ଏଭଳି ସମୁଦାୟ ୧୨ଟି ଗାଁର ୨,୪୬୬ ଏକର ଜମି ଅଧିଗ୍ରହଣ କରାଯିବ। ବଳିଆପଶି ଗାଁର ୭୬.୮୯୦ ଏକର ଜମି ଅଧିଗ୍ରହଣ ହେବାକୁ ଥିବାବେଳେ ଏଥିପାଇଁ କେହି ବିସ୍ଥାପିତ ହେବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଏଥିସହ ଲୋକଙ୍କର ସମସ୍ତ ଦାବି ସମ୍ପର୍କରେ ସରକାରଙ୍କୁ ଅବଗତ କରାଯିବ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।